ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ 2019 ଏବଂ 2020 ପୁରସ୍କାର ପ୍ରଦାନ ଉତ୍ସବ ପାଳିତ ହୋଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। 2019 ପାଇଁ ବରିଷ୍ଠ ନାଟ୍ୟକାର ଅନନ୍ତ ମହାପାତ୍ର ଏବଂ 2020 ପାଇଁ ଓଡ଼ିଶୀ ନୃତ୍ୟଶିଳ୍ପୀ କୁମକୁମ ମହାନ୍ତିଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପ୍ରଦାନ କରାଯାଇଛି। ସେଭଳି ଅଭିନୟ ପାଇଁ ନବକିଶୋର ଆଚାର୍ଯ୍ୟ, ମମତା ମହାନ୍ତି, ନାଟ୍ୟ ରଚନା ପାଇଁ ସୁଧାକର ନନ୍ଦ, ନିର୍ଦ୍ଦେଶନା ପାଇଁ ହରିହର ମିଶ୍ର, ମଞ୍ଚକଳା ପାଇଁ ପ୍ରଭାସ ଚନ୍ଦ୍ର ମିଶ୍ର, ଲୋକ ସଙ୍ଗୀତ ପାଇଁ ରାଧାଶ୍ୟାମ ସାହୁ ଶର୍ମା, ଲୋକବାଦ୍ୟ ପାଇଁ ଶଙ୍କର ପ୍ରଧାନ ଏବଂ ଲୋକନୃତ୍ୟ ପାଇଁ କାଳୁଚରଣ ସାହୁଙ୍କୁ 2019 ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। ରଘୁନାଥ ସାହୁଙ୍କୁ ସୁନନ୍ଦା ସମ୍ମାନ ପ୍ରଦାନ, ସୁଗମ ସଙ୍ଗୀତ ପାଇଁ ତାନସେନ ସିଂ ମନୋନୀତ ହୋଇଛନ୍ତି। ଗୀତି କବିତା ପାଇଁ ବିନୋଦ କୁମାର ପ୍ରସାଦଙ୍କୁ ଶାରଦା ପ୍ରସନ୍ନ ସମ୍ମାନ ପ୍ରଦାନ କରାଯାଇଛି। ସେଭଳି 2020 ଏକାଡେମୀ ସମ୍ମାନ ପାଇଁ ଅଭିନୟ ଲାଗି ସୁଶୀଳା ନାୟର, ବିଜୟ କୁମାର ପଟ୍ଟନାୟକ, ନାଟ୍ୟ ରଚନା ପାଇଁ ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ସମେତ 16 ଜଣଙ୍କୁ ପୁରସ୍କୃତ କରାଯାଇଛି। କଳା କ୍ଷେତ୍ରରେ ଅବଦାନ ଲାଗି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କଳାକାରମାନଙ୍କୁ ଗୋଟିଏ ମଞ୍ଚରେ ସମ୍ମାନିତ କରାଯାଇଥିଲା।
ଓଡ଼ିଶାର ଲୋକକଳା, ଓଡ଼ିଶାର ସବୁ ବର୍ଗର କଳାକାରମାନଙ୍କୁ 30ଟି ଜିଲ୍ଲାର ପ୍ରାୟ ସବୁ କ୍ଷେତ୍ରରେ ସମସ୍ତଙ୍କୁ ଚିହ୍ନଟ କରାଯାଇ ଉପଯୁକ୍ତ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି।
ଓଡ଼ିଶାକୁ ଆଗାମୀ ଭବିଷ୍ୟତରେ ତାର କଳା ଓ ସଂସ୍କୃତି ପାଇଁ ପୁରା ପୃଥିବୀରୁ ଲୋକେ ପହଞ୍ଚିବେ, ଏଇଠି ଆମରି କଳା ସଂସ୍କୃତି ସହିତ ଜଡ଼ିତ ହେବେ। ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ଆପଣମାନେ ଦେଖୁଛନ୍ତି ଯେଭଳି ଭାବରେ ବିକାଶ କରାଯାଉଛି ପୁରୀରେ, ପୁରା ବିଶ୍ୱ କୋଭିଡ଼ ମହାମାରୀ ସମୟ ପରେ ନିଶ୍ଚିତ ରୂପରେ ଓଡ଼ିଶା ପହଞ୍ଚିବ, ଆମର କଳା ଓ ସଂସ୍କୃତିର ଆହୁରି ବିକାଶ ହେବ।
ଗତ 2019 ଏବଂ 2020 ମସିହା ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରସ୍କାର ଏବଂ ଅନ୍ୟାନ୍ୟ ଏକାଡେମୀର ପୁରସ୍କାର ଗୁଡ଼ିକ ଆଜି ଦିଆଯାଇଛି। ସବୁ ପ୍ରକାରର କଳା ଗୋଟେ ଗୋଟେ ଭିନ୍ନ ଭିନ୍ନ ଫର୍ମରେ ଥାଇପାରେ, କିନ୍ତୁ ସମସ୍ତେ ସାମଗ୍ରିକ ଭାବରେ ଓଡ଼ିଶାର ସାଂସ୍କୃତିକ ବୈଭବକୁ ପ୍ରତିପାଦିତ କରୁଛନ୍ତି। ତେଣୁ ସମସ୍ତେ ଏକାଠି ରହିବାର ଆବଶ୍ୟକତା ଅଛି।
ଏଇମାନେ ଯେଉଁମାନେ କରୁଛନ୍ତି, ତାଙ୍କର ଅଧୀନରେ ଶହ ଶହ ଶିଷ୍ୟ ଶିଷ୍ୟା ପ୍ରସ୍ତୁତ ହୁଅନ୍ତୁ, ତାହେଲେ ପର ପିଢ଼ି ବଞ୍ଚି ରହିବ। ପର ପିଢ଼ି ବଞ୍ଚି ରହିଲେ କଳା ଯେମିତି ପ୍ରବାହିତ ହେଇକି ଗୋଟେ ହାତରୁ ଆଉ ଗୋଟେ ହାତକୁ, ଆଉ ଗୋଟେ ହାତକୁ ଯାଇକି ସେଟା ପ୍ରବହମାନ ଧାରା ହେବ।